Hello my dear students, welcome to BioHub. ଆମେ ଏହାର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ବାୟୋଡାଇଭର୍ସିଟି କ'ଣ ଜାଣିଥିଲେ, ତାପରେ ସୁନିଷ୍ଠ କୋଷ କ'ଣ, ପ୍ରାକନିଷ୍ଠ କୋଷ କ'ଣ ଜାଣିଥିଲେ, ଆଉ କ'ଣ ଜାଣିଥିଲେ? ଆଉ ଜାଣିଥିଲେ ଦ୍ୱିପଦ ନାମକରଣ ପଦ୍ଧତି କିଏ ଆବିଷ୍କାର କରିଥିଲେ ଓ କିପରି ଭାବେ ଆମେ ଦ୍ୱିପଦ ନାମକରଣ କରିପାରିବା। ତ ଏଇ ଭିଡ଼ିଓରେ ଆମେ ଜାଣିବା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କିପରି ହୋଇଥିଲା ଆଉ କିଏ କିଏ ସେଇଥିରେ ସବୁ ବୈଜ୍ଞାନିକ ମାନେ ସହାୟତା କରିଥିଲେ। ତ ଦେଖିବା। ପୂର୍ବରୁ ମୁଁ ସୁନ୍ୟଷ୍ଟ୍ୟ ପ୍ରାକନ୍ୟଷ୍ଟ୍ୟ କୋଷ ଭିତରେ ବିଷୟରେ ଟିକେ କହିଦଉଛି। ପ୍ରାକନ୍ୟଷ୍ଟ୍ୟ କୋଷ କହିଲେ କଣ ବୁଝ? ଏଇଟା ତ ଜାଣିଥିବ। ପ୍ରାକନ୍ୟଷ୍ଟ୍ୟ କୋଷଟାକୁ ଆମେ କଣ କହୁଛେ? ପ୍ରୋକାରିଓଟିକ ସେଲ୍ କହୁଛେ। ସୁନ୍ୟଷ୍ଟ୍ୟ କୋଷଟାକୁ କଣ କହୁଛେ? ୟୁକାରିଓଟିକ ସେଲ୍ କହୁଛେ। ତ ଏ ଭିତରୁ କୋଉଟା ବେଶୀ ଡେଭଲପ? ଆମର ସୁନ୍ୟଷ୍ଟ୍ୟ କୋଷଟା ବେଶୀ ଡେଭଲପ, ବୁଝିହେଲା? ପ୍ରାକନ୍ୟଷ୍ଟ୍ୟ କୋଷରେ ଦେଖ, କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ମାନେ ଯୋଉ ଆମର ସେଲ୍ ଥାଏ, ସେଲ୍ ମାନେ ଏଠି ଗୋଟେ କୋଷ ଅଛି, ଏଇଟା ମନେକର ଗୋଟେ ଆନିମଲ ସେଲ୍, ଏ ଭିତରେ ସବୁ ଆମର କୋଷ ଅଙ୍ଗିକା ଅଛି, ନ୍ୟୁକ୍ଲିୟସ ରହିବ, ମାଇଟୋକଣ୍ଡ୍ରିଆ ରହିବ, ତାପରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ରହିବ, ଏ ସବୁ କୋଷ ଅଙ୍ଗିକା। ସେ କୋଷ ଅଙ୍ଗିକା ଚାରିପଟେ କଣ ହବ? ଆର ଝିଲ୍ଲି ନଥାଏ, ବୁଝିହେଲା? କୋଉଥିରେ? ପ୍ରାକନିଷ୍ଠ କୋଷରେ। କିନ୍ତୁ ସୁନ୍ୟଷ୍ଟ୍ୟ କୋଷରେ ଦେଖ, ସମସ୍ତ କୋଷ ଅଙ୍ଗିକା, mitochondria, Golgi body, endoplasmic reticulum ଇତ୍ୟାଦି ଝିଲ୍ଲି ଦ୍ଵାରା ଆବୃତ ଓ ସୁସଂଗଠିତ ହୋଇଥାଏ। ପ୍ରାକନିଷ୍ଠୀୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟ୍ୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ। ସେମିତି ପ୍ରାକନିଷ୍ଠୀୟ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ଯେହେତୁ ନ୍ୟଷ୍ଟି ବି ସୁସଂଗଠିତ ନୁହଁ, ତାର ନ୍ୟଷ୍ଟି ଝିଲ୍ଲି ବି ନାହିଁ। କିନ୍ତୁ ସୁନ୍ୟଷ୍ଟ୍ୟ କୋଷରେ ନ୍ୟଷ୍ଟି ସୁସଂଗଠିତ, ତାର ନ୍ୟଷ୍ଟି ଝିଲ୍ଲି ବି ଅଛି। ପ୍ରାକନିଷ୍ଠୀୟ କୋଷର ଏକମାତ୍ର ଗୋଲାକାର ଡିଏନଏ ଅଣୁ ଦେଖାଯାଏ। ଆମ ଡିଏନଏ ଟା କେମିତି ଦେଖିବାକୁ? ଆମ ଡିଏନଏ ଟା ଏଇଭଳିଆ ଦେଖିବାକୁ, ଗୁଣସୂତ୍ର ବା କ୍ରୋମୋଜୋମ ଯୋଉ କହୁଛ, ଏଭଳିଆ ଦେଖିବାକୁ। ତ ସେମିତି ସୁନ୍ୟଷ୍ଟ୍ୟ କୋଷରେ ଏକାଧିକ ରୈଖିକ ବା ଲିନିୟର ଡିଏନଏ ଅଣୁ ଥାଏ, କ୍ରୋମୋଜୋମ ଭିତରେ ସଂଗଠିତ ହୋଇଥାନ୍ତି, ବୁଝିହେଲା? ଏଇଟା ହେଲା ପ୍ରାକନ୍ୟଷ୍ଟ୍ୟ କୋଷ, ସୁନ୍ୟଷ୍ଟ୍ୟ କୋଷ। ପ୍ରାକନ୍ୟଷ୍ଟ୍ୟ କୋଷ ନର୍ମାଲି ଆମର କେତେକ ବ୍ୟାକ୍ଟେରିଆ ଆଉ ସବୁ ନିମ୍ନ ବର୍ଗର ଉଦ୍ଭିଦ କିମ୍ବା ପ୍ରାଣୀ ଠାରେ ଦେଖାଯାଏ। କିନ୍ତୁ ସୁନ୍ୟଷ୍ଟ୍ୟ କୋଷ ଆମର ସବୁ ଉନ୍ନତ ମାନର ପ୍ରାଣୀ ଉଦ୍ଭିଦ, ଯେମିତିକି ଆମ ମଣିଷ ଆଉ ଯେତେକ ପଶୁପକ୍ଷୀ, ସେମାନଙ୍କ ପାଖରେ ସୁନ୍ୟଷ୍ଟ୍ୟ କୋଷ ଦେଖାଯାଏ। ତାପରେ ନେକ୍ସଟ ଯିବା ପଞ୍ଚଜଗତୀକରଣ କେମିତି ହେଇଥିଲା, ପଞ୍ଚଜଗତ ଶ୍ରେଣୀ ବିଭାଗ। ଦେଖ, ପଞ୍ଚଜଗତ ଶ୍ରେଣୀ ବିଭାଗ ପୂର୍ବରୁ ପ୍ରଥମେ ଦି ପ୍ରକାରର ବିଭକ୍ତ ହେଇଥିଲା ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କୁ ନେଇକି। ସେ ଦି ଭାଗରେ ବିଭକ୍ତ ହେଇଥିଲା, ସେଇଟା କଣ କଣ? ଗୋଟେ ହଉଛି ପ୍ରାଣୀ ଜଗତ, ଆଉ ଗୋଟେ ହଉଛି କଣ? ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବ ଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗ ରଖିବା ଠିକ ହେଉନାହିଁ। ପରବର୍ତ୍ତୀ ସମୟରେ, ଅର୍ଥାତ୍ କୋଉ ମସିହାଟା ମନେ ରଖିବ, 1844, 1844 ମସିହାରେ E.H. Haeckel, E.H. Haeckel ଗୋଟେ ଜର୍ମାନୀର ପ୍ରାଣୀ ବିଜ୍ଞାନୀ, ସେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ବିଭାଗରେ ଅନ୍ତର୍ଭୁକ୍ତ କଲେ। ମନେକର ସର୍ଟ କ୍ୱେଶ୍ଚନ ପଡିବ, ପ୍ରୋଟିଷ୍ଟା ବିଭାଗଟି କିଏ ଅନ୍ତର୍ଭୁକ୍ତ କରିଛନ୍ତି, କୋଉ ବୈଜ୍ଞାନିକ? E.H. Haeckel. କେବେ? 1844 ମସିହାରେ। ତାପରେ ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ ଦେଇଥିଲେ। ତ ଏବେ ଦେଖ, ଥିଲା କଣ? ପ୍ରାଣୀ ଜଗତ ଥିଲା। ସେ କଣ କଲେ? କୋଷୀ ପ୍ରାଣୀ ମାନଙ୍କୁ କଣ କଲେ? ପ୍ରୋଟିଷ୍ଟାରେ ରଖିଦେଲେ। ଏକକୋଷୀ ପ୍ରାଣୀ ମାନଙ୍କୁ କଣ କଲେ? ପ୍ରୋଟିଷ୍ଟାରେ ରଖିଲେ। କିଏ ରଖିଲେ? E.H. Haeckel, 1844 ମସିହାରେ। ତ ଏମିତି ହେଇକି ତିନି ଜଗତ ଶ୍ରେଣୀ ବିଭାଗ ହେଲା। ପୁଣି ରବର୍ଟ ହ୍ୟୁଟାକର, ଆଉ ଜଣେ ବୈଜ୍ଞାନିକ ଆସିଲେ ରବର୍ଟ ହ୍ୟୁଟାକର। ସେ କଣ କଲେ? 1959 ମସିହାରେ, ସେ ହେଲା 1844, ଏଟା ହଉଛି 1959 ମସିହାରେ ଆଉ ଦୁଇଟି ଜୀବଜଗତ ତଥା ମୋନେରା ଆଉ ଗୋଟେ ହଉଛି କଣ? ଫଞ୍ଜି ବା ଫଞ୍ଜାଇ। ଯଥାକ୍ରମେ ମୋନେରାରେ ରଖିଲେ ବ୍ୟାକ୍ଟେରିଆ, ଫଞ୍ଜାଇ ବା ତାକୁ କଣ କହୁଛନ୍ତି? କବକ ମାନଙ୍କୁ ସ୍ଥାନ ଦେଇ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ମତ ଦେଇଥିଲେ। ତାହେଲେ ପାଞ୍ଚଟା ଜଗତ କଣ କଣ ହେଲା? ଗୋଟେ ହଉଛି ପ୍ରାଣୀ ଜଗତ, ଗୋଟେ ଉଦ୍ଭିଦ ଜଗତ, ତାପରେ ଆସିଲା ଏଠି ମଝିରେ କଣ? ପ୍ରୋଟିଷ୍ଟା, ତାପରେ ମୋନେରା, ତାପରେ କଣ? ଫଞ୍ଜି। ଏଇ ପାଞ୍ଚଟା ହେଲା କଣ? ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତ କୋଉ ବୈଜ୍ଞାନିକ ଆମର ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରିଥିଲେ? ସେ ହଉଛନ୍ତି E.H. Haeckel. ଆଉ କିଏ ଆମର ମୋନେରା ଆଉ ଫଞ୍ଜାଇକୁ ଅନ୍ତର୍ଭୁକ୍ତ କରିଥିଲେ? ସେ ହଉଛନ୍ତି ରବର୍ଟ ହ୍ୟୁଟାକର। ମସିହା ବି ମନେ ରଖିବ, 1844, 1959। ତ କଣ କଣ ପଞ୍ଚଜଗତ ଦେଖିଦିଅ। ଗୋଟେ ହଉଛି, ଫାଷ୍ଟ ହଉଛି ମୋନେରା, ତାପରେ ପ୍ରୋଟିଷ୍ଟା, ତାପରେ ଫଞ୍ଜାଇ, ପ୍ଲାଣ୍ଟି, ପ୍ଲାଣ୍ଟି ମାନେ ଏ ଯୋଉ ଉଦ୍ଭିଦ ଜଗତ, ଏନିମଲିଆ ମାନେ ପ୍ରାଣୀ ଜଗତ। ବୁଝିହେଲା? ଦେଖ, ତାପରେ କଣ ଦେଇଛି? ଜୀବଜଗତ ମୁଁ କହିଥିଲି ପ୍ରାକ୍ ନେଷ୍ଟିୟ ବା ତାକୁ କଣ କହନ୍ତି? ପ୍ରୋକାରିଓଟ, ଆଉ ସୁନେଷ୍ଟିୟ ବା ୟୁକାରିଓଟ। ଏ ପ୍ରାକ୍ ନେଷ୍ଟିୟରେ କିଏ ଯାଉଛନ୍ତି? ଏକକୋଷୀ କିଏ ଯାଉଛି? ଏକକୋଷୀରେ ମୋନେରା ଯାଉଛି। ତାହେଲେ ମୋନେରା ଗୋଟେ କଣ? ପ୍ରାକ୍ ନେଷ୍ଟିୟ। ସେମିତି ସୁନେଷ୍ଟିୟରେ ଏକକୋଷୀ ବି ଅଛନ୍ତି ଆମର, ବହୁକୋଷୀ ବି ଅଛନ୍ତି। ଏକକୋଷୀ ମାନେ କଣ? ବହୁକୋଷୀ ମାନେ କଣ? ମାନେ ଯାହା ଶରୀର ଗୋଟେ କୋଷରେ ତିଆରି, ତାକୁ ଆମେ କହୁଛେ ଏକକୋଷୀ। ଯାହା ଶରୀର ଏକରୁ ଅଧିକ କୋଷରେ ତିଆରି, ତାକୁ କହୁଛେ ଆମେ କଣ? ବହୁକୋଷୀ। ଯେମିତିକି ଏକକୋଷୀରେ କିଏ ଯାଉଛି? ପ୍ରୋଟିଷ୍ଟା, ସୁନେଷ୍ଟିୟରେ। ବୁଝିହେଲା? ଆଉ ବହୁକୋଷୀରେ କିଏ କିଏ ଯାଉଛନ୍ତି? ବହୁକୋଷୀକୁ ପୁଣି ଦି ପ୍ରକାର ବିଭକ୍ତ କରାଯାଉଛି, ଗୋଟେ କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ଯାହାର ଥିବ ସେମାନେ, ସେମାନଙ୍କ ଭିତରୁ ପୁଣି ଦି ପ୍ରକାର, କିଏ ମାନେ ଆଲୋକ ଶୋଷଣ କରିପାରୁଛନ୍ତି, କୋଉମାନେ ଆଲୋକ ଶୋଷଣ କରିପାରୁନାହାନ୍ତି। ଆଲୋକ ଶୋଷଣ ମାନେ କଣ? ଆଲୋକ ଉପସ୍ଥିତିରେ ଯୋଉମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ସେଇଟା ହଉଛି ଆଲୋକ ଶୋଷଣ ପ୍ରକ୍ରିୟା। ତ ଆଲୋକ ଶୋଷଣ ଯୋଉମାନେ କରିପାରୁଛନ୍ତି, ସେମାନଙ୍କୁ ପ୍ଲାଣ୍ଟି ବା ଉଦ୍ଭିଦ ଜଗତ କୁହାଯାଉଛି। ଯୋଉମାନେ କରିପାରୁନାହାନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି, ସେମାନଙ୍କୁ କଣ କୁହାଯାଉଛି? ଫଞ୍ଜି କୁହାଯାଉଛି। ଫଞ୍ଜି ବା କବକ। ବୁଝିହେଲା? ସେମିତି କୋଷଭିତ୍ତି ବିଶିଷ୍ଟରେ ଦି ପ୍ରକାର ଗଲା, କୋଷଭିତ୍ତି ବିହୀନ। ତମେ ଜାଣିଛ, ଆମ ପ୍ରାଣୀ ଜଗତରେ ବା ପ୍ରାଣୀ ଜଗତର କୋଷରେ କୋଷଭିତ୍ତି ନଥାଏ, ଆନିମଲିଆରେ କୋଷଭିତ୍ତି ନଥାଏ। ବୁଝିହେଲା? ତ ପ୍ରାକ୍ ନିଷ୍ଠୀୟ ଟୋଟାଲି ଯାଉଛି କେବଳ ମୋନେରା, ଆଉ ସୁନେଷ୍ଟରେ ସମସ୍ତେ ଯାଉଛନ୍ତି। ସୁନେଷ୍ଟ ପୁଣି ଦି ପ୍ରକାର, ଗୋଟେ ଏକକୋଷୀ ଆଉ ଗୋଟେ ବହୁକୋଷୀ। ଏକକୋଷୀରେ କେବଳ ପ୍ରୋଟିଷ୍ଟା ଯାଉଛି, କିନ୍ତୁ ବହୁକୋଷୀରେ ଯାଉଛନ୍ତି କିଏ? ଫଞ୍ଜି, ପ୍ଲାଣ୍ଟି ଆଉ କିଏ? ଏନିମଲିଆ। ବୁଝିହେଲା? ଦେଖ, ପଞ୍ଚଜଗତ ଶ୍ରେଣୀ ବିଭାଗ କଣ କଣ? ଫାଷ୍ଟ ଆସିଲା ମୋନେରା, ତାପରେ ପ୍ରୋଟିଷ୍ଟା, ତାପରେ ଫଞ୍ଜି, ତାପରେ ପ୍ଲାଣ୍ଟି, ତାପରେ କଣ? ଆନିମଲ। ମୋନେରା କିଏ ଯାଉଛନ୍ତି? ମୋନେରା ତମର କେବଳ ଏକକୋଷୀ। ଏକକୋଷୀ କଣ? ପ୍ରୋକାରିଓଟ ଯାଉଛନ୍ତି। ପ୍ରୋଟିଷ୍ଟାରେ ଏକକୋଷୀ ଯାଉଛନ୍ତି, ବହୁକୋଷୀ ଏକକୋଷୀ ନାହିଁ, ଏକକୋଷୀ କଣ? ୟୁକାରିଓଟ ଯାଉଛନ୍ତି। ବୁଝିଗଲା? ଏଇଟା ଏକକୋଷୀ, ମୋନେରାଟା ଏକକୋଷୀ କିନ୍ତୁ ପ୍ରୋକାରିଓଟ। ମୋନେରାଟା କଣ? ପ୍ରୋକାରିଓଟ। କିନ୍ତୁ ପ୍ରୋଟିଷ୍ଟାଟା ଏକକୋଷୀ କିନ୍ତୁ ୟୁକାରିଓଟ। ବୁଝିହେଲା? ଆଉ ଏମାନେ ସବୁ ବହୁକୋଷୀ କଣ? ୟୁକାରିଓଟ ଯାଉଛନ୍ତି, ବହୁକୋଷୀ ବି ୟୁକାରିଓଟ। ବୁଝିହେଲା? ତ ୟୁକାରିଓଟ ଆମର ସମସ୍ତେ, କେବଳ ମୋନେରାକୁ ଛାଡିକି। ମୋନେରାଟା କେବଳ ପ୍ରୋକାରିଓଟ, ଆଉ ସମସ୍ତେ ୟୁକାରିଓଟ। ଏବେ ଦେଖିବା, ଫାଷ୍ଟ ଦେଖିବା ମୋନେରା। ମୋନେରାରେ ସବୁ କିଏ କିଏ ଯାଉଛନ୍ତି। ବୁଝିହେଲା? ଦେଖ ମୋନେରାର ଚିତ୍ର। ଏଇଟା ଯୋଉ ଅଛି ଦେଖ, ଏଇଗୁଡା, ଏଇଟା ହଉଛି ନୀଳହରିତ ଶୈବାଳ। ହେଲା? ନୀଳହରିତ ଶୈବାଳ ବିଷୟରେ ଜାଣିଥିବ, ଯୋଉ ଆମର ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରୁଛନ୍ତି, ବ୍ଲୁ ଗ୍ରୀନ ଆଲଜି ବା ତାକୁ କଣ କହନ୍ତି? ନା, ଏଇଟା ନୀଳହରିତ ଶୈବାଳ ନୁହଁ। ନୀଳହରିତ ଶୈବାଳ ଚିତ୍ର ଏତେ ନାହିଁ, କିନ୍ତୁ ଏଇଭଳିଆ ଦେଖିବାକୁ ବହିରେ ବି ଥିବ, ଦେଖିବ, ମୁଁ ଦେଖାଉଛି, ବହିରେ ଅଛି। ଏଇଠି ଦେଖ, ନୀଳହରିତ ଶୈବାଳ ଦେଖିବାକୁ ଏଇଭଳିଆ କିଛି। ଆଉ ବ୍ୟାକ୍ଟେରିଆ ବି ଯାଉଛି ତମର ମୋନେରାରେ। ମୋନେରାର ଆଗ ଏକ୍ଜାମ୍ପଲ ମନେ ରଖିବ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବା ତାକୁ କହନ୍ତି ଆନାବେନା, ଆଉ ଗୋଟେ ହଉଛି ମାଇକୋପ୍ଲାଜମ। ତିନିଟା ଏକ୍ଜାମ୍ପଲ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବା ଆନାବେନା, ଆଉ ଗୋଟେ କଣ? ମାଇକୋପ୍ଲାଜମ। ଏ ତିନିଟା ଏକ୍ଜାମ୍ପଲ ହଉଛି ମୋନେରାର। ମୋନେରା ବିଷୟରେ ଆମେ ପଢିବା। ଆମେ ଜାଣିଛ ତ ମୋନେରାଟା କଣ? ମୋନେରାଟା ଗୋଟେ କଣ? ଏକକୋଷୀୟ। ଦେଖ, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ପ୍ରୋକାରିଓଟର ଆମେ କ୍ୟାରେକ୍ଟର ପଢିଛେ। ପ୍ରୋକାରିଓଟିକରେ କଣ ଥିଲା? ସେମାନଙ୍କର ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ଠିକରେ ନଥିବ, ସେମାନେ ଏକକୋଷୀୟ ପ୍ରୋକାରିଓଟ। ତାହେଲେ ଏକକୋଷୀ ପ୍ରୋକାରିଓଟ କିଏ ବୋଲି ସର୍ଟ କ୍ୱେଶ୍ଚନ ପଡିବ, କଣ ଲେଖିବ? ମୋନେରା। ମୋନେରା ପଡିପାରେ, ନହେଲେ ଅପସନରେ କଣ ଆର ଏକ୍ଜାମ୍ପଲ ବି ଦେଇପାରେ କି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଥିବ। ଏ ଭିତରୁ କେଉଁଟି ଏକକୋଷୀ ପ୍ରୋକାରିଓଟ ନୁହେଁ, ତ ଅଲଗାଟା ମାରିବ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ, କେତେକଙ୍କ ଠାରେ କୋଷ ଭିତ୍ତି ଅଛି। ବୁଝିଲା? କିନ୍ତୁ ଏମାନେ ଏକକୋଷୀ ପ୍ରୋକାରିଓଟ, ମାନେ ଗୋଟେ କୋଷରେ ତିଆରି ଏମାନଙ୍କ ଶରୀର, ଆଉ ଏତେ ବି ଡେଭଲପ କୋଷ ନୁହଁ ସେଇଟା। ବୁଝିହେଲା? ଏକ୍ଜାମ୍ପଲ ତ ମନେ ରଖିଲ।
ବ୍ୟାକ୍ଟେରିଆ, ନୀଳ ଶୈବାଳ, ମାଇକୋପ୍ଲାଜମ। ଆଉ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ବି କେତେ ଜଣ କରିପାରନ୍ତି, ଆଉ କଣ ହେଲା, ସେ ଅନ୍ୟ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ତ ସେଥିପାଇଁ ସେମାନେ ସ୍ୱଭୋଜୀ ବି ଜଣେ ଜଣେ, ଆଉ ଜଣେ ଜଣେ କଣ ପରଭୋଜୀ। ତ ଏତିକି ମନେ ହେଲା ମୋନେରାର। ମୋନେରାର ହଉଛି କଣ, ସେମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ଏକକୋଷୀ, ପ୍ରୋକାରିଓଟିକ, ଆଉ କେତେକଙ୍କ ଠାରେ କୋଷ ଭିତ୍ତି ଥାଏ। ଏକ୍ଜାମ୍ପଲ ହଉଛି କଣ? ବ୍ୟାକ୍ଟେରିଆ, ନୀଳ ଶୈବାଳ, ମାଇକୋପ୍ଲାଜମ। ଆଉ ଏମାନେ ସ୍ୱଭୋଜୀ ବି ପରଭୋଜୀ ବି ହେଇପାରନ୍ତି। ବୁଝିହେଲା ମୋନେରା? ତାପରେ ଆସିଲା କଣ? ପ୍ରୋଟିଷ୍ଟା। ପ୍ରୋଟିଷ୍ଟାର ଚିତ୍ର ଗୁଡା ଦେଖାଉଛି, କିଏ କିଏ ଅଛନ୍ତି ଦେଖ। ଇଏ ହଉଛି ଏମିବା, ୟୁଗ୍ଲିନା, ସ୍ଲାଇମ ମୋଲ୍ଡ, ଡାୟାଟମ, ପାରାମିସିୟମ, ଡାଇନୋଫ୍ଲାଜିଲେଟ, ମାଇକ୍ରୋଆଲଗା। ଏତେ କିଛି ମନେ ରଖିବା ଦରକାର ନାହିଁ। ତମ ବହିରେ କେବଳ କେତିକି ଦେଇଛି ଦେଖ। ତମ ବହିରେ ଏକ୍ଜାମ୍ପଲ ଫାଷ୍ଟ ଆମେ ଦେଖିବା। ଏକକୋଷୀ ଶୈବାଳ, ଡାଇଆଟମ, ପାରାମିସିୟମ, ଏମୋବା, ପ୍ଲାଜମୋଡିୟମ ଆଦି ପ୍ରୋଟୋଜୋଆ। ଏତିକି ଦେଇଛି। ଏକକୋଷୀ ଶୈବାଳ, ତାପରେ ଆସିଲା ଡାଇଆଟମ, ପାରାମିସିୟମ, ଏମୋବା, ପ୍ଲାଜମୋଡିୟମ ଆଦି ପ୍ରୋଟୋଜୋଆ। ପ୍ରୋଟିଷ୍ଟାର ଏକ୍ଜାମ୍ପଲ ମନେ ରହିଲା। ପ୍ରୋଟିଷ୍ଟାର ଫାଷ୍ଟ ଦେଖିବ ତମେ ଭାବିଦବ ଏମୋବା ହେଲା। ଏମିବା ଆସିବ ପ୍ରୋଟିଷ୍ଟାରେ ଫାଷ୍ଟ। ଏମିବା ଜାଣିଛ ତମେ ଏକକୋଷୀ, ତାହେଲେ ପ୍ରୋଟିଷ୍ଟାର ସବୁ ଯାକ କିଏ କଣ ହେଇଥିବେ? ଏକକୋଷୀ ହେଇଥିବେ। ଏକକୋଷୀ ସେ ଦେଖ, ଏମିବା ଏକକୋଷୀ ହେଲେ ମଧ୍ୟ ତାର ବଡିଟା ପୁରା ଭଲରେ ଡେଭଲପ, ମାନେ ସେ କଣ? ୟୁକାରିଓଟିକ। ତାହେଲେ ପ୍ରୋଟିଷ୍ଟା ଶ୍ରେଣୀରେ ଯିଏ ଯିଏ ଆସୁଛନ୍ତି, ସେମାନେ ଏକକୋଷୀ, ୟୁକାରିଓଟିକ। ସେମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହିତ ସିଲିଆ, ଫ୍ଲାଜେଲା କିମ୍ବା ପୁଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ମାନେ ଏହା ଦ୍ଵାରା ସେମାନେ କଣ ଚଳପ୍ରଚଳ କରିଥାନ୍ତି। ସର୍ଟ କ୍ୱେଶ୍ଚିନ୍ ପଡିପାରେ, ପ୍ରୋଟିଷ୍ଟା ଶ୍ରେଣୀର ପ୍ରାଣୀମାନେ କାହା କାହା ଦ୍ଵାରା ଚଳପ୍ରଚଳ କରନ୍ତି? ସିଲିଆ, ଫ୍ଲାଜେଲା କିମ୍ବା ପୁଟପାଦ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ବି ମୋନେରା ଭଳିଆ, ସେମାନେ ବି ସ୍ୱଭୋଜୀ ପରଭୋଜୀ ହେଇଥିଲେ, ଏମାନେ ବି ସ୍ୱଭୋଜୀ ପରଜୀବୀ। ଖାଲି ଡିଫରେନ୍ସ କଣ? ସିଏ ଥିଲା କଣ ପ୍ରୋକାରିଓଟିକ, ଏକକୋଷୀ ହେଇଥିଲା। ଇଏ କିନ୍ତୁ ୟୁକାରିଓଟିକ, ମାନେ ଇଏ ହଉଛି ତମର ସୁନେଷ୍ଟିୟ, ସିଏ ଥିଲା କଣ ପ୍ରାକନେଷ୍ଟିୟ। ଏକ୍ଜାମ୍ପଲ ମନେ ରହିଲା, ଏକକୋଷୀ ଶୈବାଳ, ଡାଇଆଟମ, ପାରାମିସିୟମ, ଏମୋବା, ପ୍ଲାଜମୋଡିୟମ। ପ୍ରୋଟିଷ୍ଟା ଗଲା। ତାପରେ ଆସିଲା ଫଞ୍ଜାଇ। ଫଞ୍ଜାଇରେ ତମର ଜାଣିଛ ନା ଛତୁ ଯାଉଛି, ଛତୁ ଯେତେ ପ୍ରକାର ଛତୁ ସବୁ ଫଞ୍ଜାଇରେ ଯାଉଛି। ବୁଝିଲା? ଫଞ୍ଜାଇ ବିଷୟରେ ଦେଖିବା। ଫଞ୍ଜାଇକୁ ଆଉ କଣ କୁହନ୍ତି? ଫଞ୍ଜାଇକୁ କବକ ମଧ୍ୟ କୁହନ୍ତି। କବକ। ଏମାନେ ପରଭୋଜୀ, ଓବିୟସଲି ପରଭୋଜୀ। ଛତୁଟା ଦେଖିବ ତମର ନଡା, ପଚାସଢା ଜୈବିକ ପଦାର୍ଥ ଉପରେ ହିଁ ବଢିଥାଏ। ପଚାସଢା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ତାହେଲେ ଫଞ୍ଜାଇକୁ ଆଉ କଣ କୁହାଯାଏ? କବକ ବି କୁହାଯାଏ, ଆଉ କଣ କୁହାଯାଏ? ମୃତୋପଜୀବୀ ବି କୁହାଯାଏ। ଏଇ ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତାହେଲେ ଏଥିରେ କିଏ କିଏ ଯାଉଛନ୍ତି? ଏକକୋଷୀ ବି ଅଛନ୍ତି ଏଥିରେ, ବହୁକୋଷୀ ବି ଅଛନ୍ତି। ହେଲା, ଏକକୋଷୀ କିଏ ଅଛି? ଇଷ୍ଟ। ଇଷ୍ଟ ବିଷୟରେ ତମେ ଶୁଣିଥିବ। ତାପରେ ଆସିଲା ବହୁକୋଷୀ ଛତୁ। ଛତୁଟା ଗୋଟେ ବହୁକୋଷୀ କାହିଁକି? ତମେ ତ ଖାଲି ଆଖିରେ ଛତୁଟାକୁ ଦେଖିପାରୁଛ ନା, ତ ସେଇଟା କୋଉଥିରେ ଯିବ? ବହୁକୋଷୀରେ ଯିବ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବସବାସ କରିଥାନ୍ତି। ଆଲଜି ଓ ଫଞ୍ଜାଇ ଏକାଠି ମିଶି ବସବାସ କରିବାକୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତି କଲାବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟ ପରସ୍ପର ଦ୍ଵାରା ଉପକୃତ ହୁଅନ୍ତି। ମାନେ ଦେଖ, ଇଏ ଗୋଟେ ଫଞ୍ଜି। ଫଞ୍ଜି ଆମେ ଗୋଟେ ଏକ୍ଜାମ୍ପଲ ଯିଏ ବି ନେଇପାରିବା। ଗୋଟେ ଫଞ୍ଜିଟେ ସିଏ କଣ କରିବ? ଆଲଜି ମାନେ ଗୋଟେ ଶୈବାଳ ହେଲା। ଇଏ କବକ, ସିଏ ହଉଛି ଶୈବାଳ। କବକ ଆଉ ଶୈବାଳ କଣ ହେବେ? ମିଶିକି ବସବାସ କରିବେ। କାହିଁକି ନା କିଏ କାହାର ଫାଇଦା ନଥିଲେ ମିଶିକି କାହିଁକି ବସବାସ କରିବେ? ଜଣେ କଣ କରିବ? ଜଣଙ୍କ ପାଖରେ କଣ ଅଛି? ତମର ସବୁଜ କଣା ଅଛି। ତ ଯେହେତୁ ତା ପାଖରେ ସବୁଜ କଣା ଅଛି, ସେ ଖାଦ୍ୟ ପ୍ରସ୍ତୁତ କରିପାରିବ। କିନ୍ତୁ ଆଉ ଜଣେ କଣ ହେଇଛି? ସେ ତ ଖାଦ୍ୟ ପ୍ରସ୍ତୁତ କରିପାରୁନି, ସେ କିନ୍ତୁ ତା ସହିତ ବସବାସ କରୁଛି। କାହିଁକି? ସିଏ ଆଣିକି ତା ପାଇଁ ଜଳ ଯୋଗେଇବ। ତ ପରସ୍ପର ପରସ୍ପର ଉପରେ ନିର୍ଭର କଲେ ଆଉ ପରସ୍ପର ଉପକୃତ ହେଲେ, କିଏ କାହାର କ୍ଷତି ପହଞ୍ଚାଇଲାନି। ତ ଏଥିପାଇଁ ଏମାନଙ୍କର ଏଇ ଯୋଉ ମିଳିତ ସହାବସ୍ଥାନକୁ କଣ କୁହାଯାଏ? ସହଜୀବିତା ବା ସିମ୍ବାୟୋସିସ୍। 2 ମାର୍କ ଟାଇପ କ୍ୱେଶ୍ଚିନ୍ ବେଳେ ବେଳେ ପଡିପାରେ। ସହଜୀବିତା କଣ? ସହଜୀବିତା କଣ? ଆଲଜି ଫଞ୍ଜାଇ ମିଳିମିଶି ବସବାସ କରିଥାନ୍ତି। ଏଭଳି ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ କଣ ସବୁଜ କଣା ଥିବା ଆଲଜି, ଆଲଜି ବା ତାକୁ କଣ କୁହନ୍ତି? ଶୈବାଳ, ଖାଦ୍ୟ ପ୍ରସ୍ତୁତି କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରୁଥାଏ। ବୁଝିହେଲା? ଏମାନେ ସାଧାରଣତଃ କୋଉଠି ଦେଖାଯାନ୍ତି? ଗଛର ଗଣ୍ଡି, ଗଛରେ ଦେଖିଥିବ ଶିଉଳି ଭଳିଆ ହେଇଥିବେ, ସେଗୁଡା ହଉଛନ୍ତି ଆମର ଏଇ ସହଜୀବିତା, ଆଲଜି ଆଉ ଫଞ୍ଜି। ହେଲା, ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି, ସେମାନଙ୍କୁ ଲାଇକେନ୍ କୁହାଯାଏ। ତାହେଲେ ଆଲଜି ଆଉ ଫଞ୍ଜିର ମିଳିତ ସହାବସ୍ଥାନରେ କଣ ତିଆରି ହୁଏ? ଆମର ଲାଇକେନ୍ ତିଆରି ହୁଏ। କଣ ତିଆରି ହୁଏ? ଲାଇକେନ୍। ତାହେଲେ ଆଲଜି ପ୍ଲସ ଫଞ୍ଜି କଣ? ଲାଇକେନ୍। ବୁଝିହେଲା? ତ ମୋନେରା ଗଲା, ପ୍ରୋଟିଷ୍ଟା ଗଲା, ତାପରେ ଫଞ୍ଜାଇ ଗଲା। ଫଞ୍ଜାଇରେ କଣ ମନେ ହେଲା? ଏମାନଙ୍କୁ କବକ କୁହନ୍ତି। ଏମାନଙ୍କୁ ଆଉ କଣ କୁହନ୍ତି? ମୃତୋପଜୀବୀ ମଧ୍ୟ କୁହାଯାଏ। ଆଉ ଏକକୋଷୀ ଇଷ୍ଟରୁ ଆରମ୍ଭ କରିକି ବହୁକୋଷୀ ଛତୁ ପର୍ଯ୍ୟନ୍ତ ଏମାନେ ଅନ୍ତର୍ଭୁକ୍ତ। ହେଲା, ଆଉ ଆଲଜି ଆଉ ଫଞ୍ଜିର ମିଳିତ ସହାବସ୍ଥାନକୁ ସିମ୍ବାୟୋସିସ୍ ବା ସହଜୀବିତା କୁହାଯାଏ। ମାନେ ମିଶିକି କଣ ତିଆରି କରନ୍ତି? ଲାଇକେନ୍। ତାର ଏକ୍ଜାମ୍ପଲ ଦେଖ, ଛତୁ ତ ଯାଉଛି, ପୁଣି ଇଷ୍ଟ ଯାଉଛି, ତାର ପେନସିଲିୟମ, ପେନସିଲିୟମର ଆମର ପେନସିଲିନ ଇଞ୍ଜେକ୍ସନ ତିଆରି ହଉଛି, ହେଲା, ଟିଟି ଖାଉଛ। ତାପରେ ଆସ୍ପାରଜିଲସିସ୍। ଏଇ ତିନିଟା ଏକ୍ଜାମ୍ପଲ, ଚାରିଟା ଏକ୍ଜାମ୍ପଲ ମନେ ରଖିବ: ଆସ୍ପାରଜିଲସିସ୍, ପେନସିଲିୟମ, ଛତୁ, ଆଉ ଗୋଟେ ହଉଛି ଇଷ୍ଟ। ତାପରେ ଆସିଲା ପ୍ଲାଣ୍ଟି। ପ୍ଲାଣ୍ଟି ମାନେ ଆମର ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ ବହୁକୋଷୀୟ, କୋଷ ଭିତ୍ତି ବିଶିଷ୍ଟ। ଏମାନେ ସବୁ କୋଉଥିରେ ଯାଉଛନ୍ତି? ୟୁକାରିଓଟିକ। ୟୁକାରିଓଟିକ ମାନେ ସୁନ୍ୟଷ୍ଟ କୋଷ। ଏମାନେ ସାଧାରଣତଃ ସ୍ୱଭୋଜୀ। ସ୍ୱଭୋଜୀ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। ଏହି ଉଦ୍ଭିଦ ମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶ ଦ୍ୱାରା ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏଇଟା ତ ତମେ ଜାଣିଥିବ, ଗଛ ମାନେ ନିଜ ଖାଦ୍ୟ କେମିତି ନିଜେ ପ୍ରସ୍ତୁତ କରୁଛନ୍ତି। ମାଟିରୁ ତମର ଖଣିଜ ଲବଣ ଆଣିକି, ଜଳ ଆଣିକି, ସୂର୍ଯ୍ୟ କିରଣ ଉପସ୍ଥିତିରେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଉଦାହରଣ ଦେଇଛି ଦେଖ। ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଯେତେକ ତମେ ସବୁ ସବୁଜ ଜିନିଷ ଦେଖୁଛ, ସେଇଟା ସବୁ କହିଦବ ଉଦ୍ଭିଦ ଜଗତରେ ଯାଉଛି, ପ୍ଲାଣ୍ଟି। ତାପରେ ଆସିଲା କଣ? ଏନିମଲିଆ। ଏନିମଲିଆ କଣ? କୋଷ ଭିତ୍ତି ବିହୀନ ଆଉ କଣ ବହୁକୋଷୀୟ ପ୍ରାଣୀ। ଆମର କୋଷ ଭିତ୍ତି ନାହିଁ, ହେଲା। ଉଦାହରଣ ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ଯେତେ ପ୍ରକାର ପ୍ରାଣୀ। ବୁଝିହେଲା? ଆଜି ପାଇଁ ଏତିକି। ନେକ୍ସଟ ସେକ୍ସନରେ ଆମେ ଉଦ୍ଭିଦ ଜଗତ ପଢିବା ଆଉ ପ୍ରାଣୀ ଜଗତ ପଢିବା।